ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ହେବ ଶିବ ବିବାହ। ବରବେଶରେ ବାହାରିବେ ମହାଦେବ। ଏହି ପବିତ୍ର ଅବସରରେ ମହାଦେବଙ୍କୁ ଚନ୍ଦ୍ରଶେଖର ବେଶରେ ସଜେଇ ଦିଆଯାଇଛି। ଦେହରେ ପାଟବସ୍ତ୍ର ସହିତ ସୁନାର ଅଳଙ୍କାର ପିନ୍ଧି ସଜେଇ ହୋଇଛନ୍ତି ମହାଦେବ। ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କୁ ସୁନାର ବିଲ୍ୱ କିରୀଟି, ପଦ୍ମ କିରୀଟି, ସୁନାର ଛତ୍ର, ସୁନାର ମୁକୁଟ, ସୁନାର କମରପଟି, ସୁନାର ଚାପେଶ୍ୱରୀ ମାଳିରେ ସଜେଇଛନ୍ତି। ଏଥିସହିତ ମହାଦେବଙ୍କ ହାତରେ ରହିଛି ସୁନାର ଡମ୍ବରୁ ଏବଂ ତ୍ରିଶୂଳ।
ସୁନା ଅଳଙ୍କାର ଅନେକଙ୍କର ପସନ୍ଦ, ସାଧାରଣ ଲୋକଙ୍କର କେବଳ ନୁହଁ, ଏଠି ପ୍ରଭୁଙ୍କୁ ବି ସୁନା ଅଳଙ୍କାର ଭଲ ଲାଗେ। ବୋଧହୁଏ ସେଥିପାଇଁ ମହାଦେବଙ୍କ ପାଖରେ ଏଭଳି ଭାବରେ ଆଭୂଷିତ ହେଇଛି ସ୍ୱର୍ଣ୍ଣ ଅଳଙ୍କାର। ଗୋଟିଏ ନୁହଁ, ଏମିତି ଅନେକ ସୁନା ଅଳଙ୍କାର ପିନ୍ଧିଛନ୍ତି ମହାଦେବ। ଆଉ ତାଙ୍କ ଚାରିପଟେ ତାଙ୍କ ମୁକୁଟ, ତାଙ୍କ ଉପରେ ଯୋଉ ଛତା ରହିଛି ସେଥିରେ ଡମରୁ, ତ୍ରିଶୂଳ ସବୁ କିଛି ସୁନାରେ ତିଆରି ହେଇଛି। ଆଜ୍ଞା, ଇଏ ମଧ୍ୟ ଆପଣଙ୍କୁ ଆନନ୍ଦ ଲାଗେ କି ମହାଦେବ?
ବହୁତ ବହୁତ ଖୁସି ଲାଗେ ଆଜ୍ଞା। ହଜାର ହଜାର ଲୋକ ଆସିକରି ଆଉ ଏଇ ଶୀତଳ ଷଷ୍ଠୀ ଯାତ୍ରା ଦେଖନ୍ତି। ସେମାନଙ୍କର ଯେଉଁ ଉତ୍ସାହ ଆଉ ଭୂତି ହୁଏ, ସେଟା ଆମକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମେ ପରମ୍ପରା ଚାଲି ଆସିଛି ଆମେ ଏସବୁ କାମ କରିବା ପାଇଁ, ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏହା ମହାପ୍ରଭୁଙ୍କର ଅଳଙ୍କାର ସୁନାରେ ମାଲି, ମକୁଟ, ଛତ୍ର, ଛୋଟ କିରଟି, ବଡ଼ କିରଟି ସବୁ ସୁନାର ରୂପାର ଏହି ଅଳଙ୍କାର ଛତ୍ରରେ ଆମର ସଜ୍ଜୀଭୂତ ହୋଇକରି ମହାପ୍ରଭୁ ବରାତରେ ବାହାରନ୍ତି।
ସୁନା ରେଟ୍ ଆଜ୍ଞା ବହୁତ ବଢୁଛି, ସାଧାରଣ ଲୋକ ସୁନା ପିନ୍ଧିବା ଏତେ ସହଜ ହଉନି, କିନ୍ତୁ ମହାଦେବ ପାଇଁ କିନ୍ତୁ ସୁନା ଅଛି।
ଭକ୍ତମାନେ ଦଉଛନ୍ତି, ଯେଉଁଟା ଦଉଛନ୍ତି ସେଟା ଆଜ୍ଞା 7-8 ବର୍ଷ ଥରେ ମିଶେଇକିରି ଗୋଟେ ଅଳଙ୍କାର ବନା ହେଉଛି, ଭଲ ଅଳଙ୍କାର ବଡ଼ ଆକାରରେ।
ଇଏ କମିଟିର ସଦସ୍ୟ ସମସ୍ତଙ୍କ ପାଇଁ ଇଏ ଏକ ପର୍ବ। ଆଜ୍ଞା, ସୁନା ଏବେ ବହୁତ ମହଙ୍ଗା ହେଲାଣି, ସାଧାରଣ ଲୋକ ସୁନା କିଣି ପାରୁନାହାନ୍ତି, କିନ୍ତୁ ବାହାଘର ସମସ୍ତେ ଅଳ୍ପ ବହୁତ ଯାହା ପାଖରେ ଥାଏ ସେମିତି ପିନ୍ଧନ୍ତି। ଇଏ ବୋଧେ ସେଇଭଳି ଏକ ବିଧି କି ବାହାଘର ସମୟରେ ମୁଁ ଟିକେ ସଜେଇ ହେଇକି ଆମ ମହାଦେବକୁ ବାହାର କରିବି।
ବିଲକୁଲ, ଦେଖନ୍ତୁ, ଭୋଲାନାଥ କେମିତି ରହନ୍ତି ସମସ୍ତେ ଜାଣିଛନ୍ତି। ସେ ଶ୍ମଶାନବାସୀ, ଦିଗମ୍ବର, ବାଘ ଛାଲ ପିନ୍ଧିବେ ଆଉ ବିଶ୍ୱ କଲ୍ୟାଣ କରିବେ। କିନ୍ତୁ ଯେତେବେଳେ ଲୌକିକ ରୀତିରେ ତାଙ୍କର ବାହାଘର ହେଉଛି, ତ ସେଟା ଆମର ପୂର୍ବପୁରୁଷଙ୍କ ଠାରୁ ଚାଲି ଆସିଛି ଯେ କେମିତି ମହାଦେବଙ୍କୁ ଏକଦମ ଭବ୍ୟ ଆଉ ଦିବ୍ୟ ରୂପ ଦିଆଯିବ ଆଉ ଭବ୍ୟ ବେଶ କରାଯାଇ ତାଙ୍କର କେମିତି କନ୍ୟା ଘରକୁ ସେ ଯିବେ।
ତ ଆଜି ଦିନରେ ମହାଦେବ ଆଉ ଏକ ରୂପ ପାଆନ୍ତି ଯୋଉଠି ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ।
ବିଲକୁଲ, ଏଇ ବେଶକୁ ଚନ୍ଦ୍ରଶେଖର ବେଶ ବୋଲି କୁହାଯାଏ। ଚନ୍ଦ୍ରଶେଖର ବେଶ ହେଉଛି ସବୁଥିରୁ ସୁନ୍ଦର ବେଶ ମହାଦେବଙ୍କର। ଆଉ ସେଥିପାଇଁ ବାହାଘରର ଯୋଉ ବେଶଟା ହୁଅନ୍ତି ମହାପ୍ରଭୁ, ବର ବେଶ, ସେଟା ହେଉଛି ଚନ୍ଦ୍ରଶେଖର ବେଶ।
ମହାଦେବ ବର ବେଶ ହେବେ, ବାହାରିବେ, ଇଏ ହେଉଛି ବେଶ ଚନ୍ଦ୍ରଶେଖର ବେଶ। ଆଉ ଏଇ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି କି ଯେତେବେଳେ ରାସ୍ତାରେ ମହାଦେବ ଯାଉଥିବେ ବିବାହ ପାଇଁ, ସେତେବେଳେ ମହାଦେବଙ୍କ ଟିକେ ଝଲକ ପାଇଯିବେ କି ଚନ୍ଦ୍ରଶେଖର ବେଶରେ କେମିତି ଦେଖାଯାଆନ୍ତି ଆମ ଭୋଳା ବାବା, ତାହା ଦେଖିବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁମାନେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।